ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ନମସ୍କାର, କବିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ କଡ଼େଇ ବସେଇ ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇ ନେଇଛି। ସେଇଟା ଗରମ ହେଲା ପରେ ଗୋଟେ ଚାମଚ ଧନିଆ, ଗୋଟେ ହାଫ୍ ଚାମଚ ଜିରା, ଗୋଟେ ବଡ଼ ଚାମଚ ରାଶି ଦେଇ କିଛି ସମୟ ଫ୍ରାଏ କରିନେବା। ଏଠି କିଛି ସମୟ ଫ୍ରାଏ ହେଲା ପରେ ଏଥିରେ କଞ୍ଚା ଲଙ୍କା 6ରୁ 7ଟି ନେବା। ଆପଣ ରାଗ ଅନୁସାରେ, ଯେଉଁ ପ୍ରକାର ଆପଣ ରାଗ ଖାଉଛନ୍ତି ସେ ଅନୁସାରେ ଆପଣ କମ୍ ଅଧିକା କରିପାରିବେ। ଏଇଠି ରାଗ ମୁଁ ଅଳ୍ପ ଟିକେ କରି ନେଇଛି, ତେଣୁକରି ମୁଁ 6ରୁ 7ଟି କଞ୍ଚା ଲଙ୍କା ନେଇଛି ରାଗ ପାଇଁ। ତାପରେ ଏଥିରେ ଜହ୍ନି ଚୁପାକୁ ଛଡ଼େଇ ଚୁପାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଏଥିରେ ପକାଇ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଦେଇ ଆଉ କିଛି ସମୟ ଫ୍ରାଏ କରିନେବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଚୁପାଟି ଫ୍ରାଏ କରିନେବା। ଟିକେ ଫ୍ରାଏ ହେଲା ପରେ ଏଥିରେ ଚୁପା ଛଡ଼ାଇ ମଞ୍ଜି କାଢ଼ି ରଖିଥିବା ତେନ୍ତୁଳି ଦେଇ ଆଉ କିଛି ସମୟ ଫ୍ରାଏ କରିନେବା। ଆପଣଙ୍କୁ ବି ଲାଗୁଛି ନା ଏଇ ରେସିପି ଆପଣ କେବେ ଘରେ ବନେଇଛନ୍ତି କି? ଗୋଟିଏ ଥର ଟ୍ରାଏ କରନ୍ତୁ, ଏତେ ଟେଷ୍ଟି ଲାଗିବ ଯେ ଆପଣ ମୋତେ କମେଣ୍ଟରେ ଜଣାଇ ନେବେ। ଆଉ ଏଇଠି ଦେଖିନିଅନ୍ତୁ, ଭଲ ଭାବରେ ଫ୍ରାଏ କରିସାରିଲା ପରେ ୟାକୁ ଟିକେ ବାହାର କରି ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଦେଖିନିଅନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ନେଉଛି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ କିଛି ସମୟ ଭଲ ଭାବେ ମିଶାଇବା, ଗ୍ରାଇଣ୍ଡ କରିନେବା। ଚିକଣ କରି ଏଠି ସେଇ ଜହ୍ନି ଚୋପାଟାକୁ ଗ୍ରାଇଣ୍ଡ କରିନେବା। ତାପରେ ଏଠି ଫୁଟଣ ଦେବା। ଫୁଟଣ ଦେବା ପାଇଁ ମୁଁ ସେଇ କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି, ଅଳ୍ପ ଟିକେ ଚଣା ଡାଲି, ଅଳ୍ପ ଟିକେ ବିରି ଡାଲି, ଗୋଟେ ଛୋଟ ଚାମଚ ସୋରିଷ, ଛୋଟ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, କିଛି ଭୃସୁଙ୍ଗ ପତ୍ର ଦେଇ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ୟାର ବାସ୍ନା ଏତେ ବଢ଼ିଆ ଆସିବ ଯେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଫୁଟଣ ଦେବା ଦ୍ୱାରା ତା'ର ବାସ୍ନାଟା ବି ବହୁତ ବଢ଼ିଆ ଲାଗେ। ତାପରେ ଏଠି ଫ୍ରାଏ ହେଇସାରିଲା ପରେ ଶେଷରେ ମୁଁ ସର୍ଭିଂ କରୁଛି ସେଇ ଚଟଣି ଉପରେ। ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସି ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।